ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରାୟତଃ ସବୁ ପିଲାମାନେ ନିଜ ନିଜର ରେଜଲ୍ଟକୁ ଚେକ୍ କରିସାରିଥିବେ। ଯେଉଁମାନେ ବି ଏଏନ୍ୟୁର ପିଲାମାନେ ରହିଛନ୍ତି, ଆପଣମାନେ ଅଲରେଡ଼ି ନିଜ ରେଜଲ୍ଟକୁ ଦେଖିସାରିଥିବେ। କିଛି ପିଲାଙ୍କର ବହୁତ ହି ଭଲ ହେଇଛି, କିଛି ପିଲାଙ୍କର ଖରାପ ହେଇଛି, ଆଉ କିଛି ପିଲାମାନେ ବର୍ତ୍ତମାନ ଯାଏଁ ଗୋଟେ ବଡ଼ ଟ୍ରବୁଲରେ ଫସିଛନ୍ତି। କ'ଣ ଟ୍ରବୁଲ୍, ପୁରା ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଲାଷ୍ଟ ଯାଏଁ ଦେଖନ୍ତୁ, ତା ସଲ୍ୟୁସନ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି? ତ ବର୍ତ୍ତମାନ କଥା ଏଇଟା କି ପ୍ରାୟତଃ ପିଲା ତ ଦେଖି ସାରିଲେଣି, କିନ୍ତୁ କିଛି ପିଲାମାନଙ୍କର ଗୋଟେ ପ୍ରୋବ୍ଲେମ୍ ଶୋ କରୁଛି। ତାଙ୍କର ଯେତେବେଳେ ସେମାନେ ନିଜର ଏନରୋଲମେଣ୍ଟ ନମ୍ବର ଆଣ୍ଡ ତାଙ୍କର ଯେଉଁ କ୍ୟାପଚା ଫିଲ୍ କଲା ପରେ ତାଙ୍କୁ ଗୋଟେ ଏଇ ଟାଇପ୍ରେ ଏଏଲ୍ ଶୋ କରୁଛି ଅବଜେକ୍ଟ କୋଡ଼୍ରେ। ବୁଝିପାରୁଛନ୍ତି କି? ଅନ୍ୟ ସବୁ ଜିନିଷ ତାଙ୍କର ଠିକ୍ ଅଛି, ନେମ୍ ଠିକ୍ ଅଛି, ଫାଦର୍ସ ନେମ୍ ଠିକ୍ ଅଛି, ବିଏଡ଼୍ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ସେଟା ମଧ୍ୟ ଠିକ୍ ଅଛି, ବଟ୍ ଯେଉଁ ଆପଣଙ୍କର ଅବଜେକ୍ଟ କୋଡ଼୍ ରହୁଛି, ସେଥିରେ ଆପଣଙ୍କର ଏଏଲ୍ ଶୋ କରୁଛି। ତ ଏଇ ଏଏଲ୍ର ମାନେ କ'ଣ, ପ୍ରଥମ ଜିନିଷ ଆମେ ବୁଝିବା। ଆଣ୍ଡ ଯଦି ବି ଏଇଟା ଆପଣଙ୍କର ଶୋ କରୁଛି, ଦେନ୍ ବର୍ତ୍ତମାନ ଆମେ କରିବୁ କ'ଣ, ଏଇ ଜିନିଷ ମଧ୍ୟ ଆମେ ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପିଲାମାନେ। ତ ଫାର୍ଷ୍ଟରୁ କହି ରଖୁଛି, ଯେଉଁ ପିଲାମାନେ ବହୁତ ଭଲ ନମ୍ବର ସ୍କୋର କରୁଛନ୍ତି, ମୋତେ ବହୁତ ସାରା ମେସେଜ୍ ଆଇଲାଣି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କି ଆପଣମାନେ ଭଲ ନମ୍ବର ସ୍କୋର କରୁଛନ୍ତି। ଆଉ ଯେଉଁମାନେ ଟିକେ ବର୍ତ୍ତମାନ ହଇରାଣରେ ପଡ଼ିଛନ୍ତି, ସେମାନଙ୍କ ପାଇଁ ମୁଁ କିଛି ସଲ୍ୟୁସନ୍ କହୁଛି, ଆପଣମାନେ ଟିକେ ଶୁଣନ୍ତୁ ଭଲସେ। ଫର୍ ଏକ୍ଜାମ୍ପଲ୍, ଏଇଟା ଗୋଟେ ଆମର ଗୋଟେ ପିଲା, ତାର ମାର୍କସିଟ୍ ଫର୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ କହିଲି। ତ ତାର ମେନ୍ ରିଜନ୍ କିସ ପିଲାମାନେ ଟିକେ ବୁଝିବା। ବୁଝିପାରୁଛୁ? ସବୁ ପିଲାଙ୍କର ଏଇଟା ଆସିନି। ଏଇ ଯେଉଁ ସବଜେକ୍ଟ କୋଡ଼୍ ଆପଣମାନେ ଦେଖୁଛନ୍ତି, ସବୁ ପିଲାମାନଙ୍କର ଏଇଟା ଆସିନି। ଏଇଟା କେବଳ କିଛି ପିଲା, ଆଉ ସାଧାରଣତଃ ଗୋଟେ ଗୋଟେ ୟୁନିଭର୍ସିଟି, ମାନେ ଗୋଟେ ଗୋଟେ କଲେଜକୁ ଟାର୍ଗେଟ୍ କରୁଛି। ସେଇ କଲେଜର ପ୍ରାୟତଃ ସବୁ ପିଲାମାନଙ୍କର ଏଏଲ୍ ଆସିଛି। ବୁଝିପାରୁଛନ୍ତି? ତ ଏ ଏଏଲ୍ର ପୁରା ଟୋଟାଲି ଆମେ ବର୍ତ୍ତମାନ ଯାଏଁ କିଛି ବି ସଠିକ୍ ଖବର ପାଇପାରୁନୁ ଯେ ଆକ୍ଚୁଆଲି କ'ଣ ପାଇଁ ହେଇଛି। ବଟ୍ ଏତିକି ଆମେ ଜାଣିପାରୁଛୁ କି କଲେଜର କିଛିଟା ପ୍ରୋବ୍ଲେମ୍ ରହିଛି, କିମ୍ବା ଆପଣମାନଙ୍କର ଆମେ ଯଦି କହିବା, ଆପଣଙ୍କର ଯେଉଁ କଲେଜ ଆପଣଙ୍କର ୟୁନିଭର୍ସିଟିକୁ ମାର୍କ ଦେଇନି ବା ଅପଲୋଡ଼ ହେଇନି ସେ ଷ୍ଟୁଡ଼େଣ୍ଟମାନଙ୍କର। ତ ଆପଣମାନଙ୍କର ଏଥିରେ କିଛି ଭୁଲ ନାହିଁ। ଯଥାଶୀଘ୍ର ଆପଣମାନେ କ'ଣ ପଦକ୍ଷେପ ନେବା ଦରକାର, ଏଇଟା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଇମିଡ଼ିଏଟଲି ଆପଣଙ୍କର ଯେଉଁ ଏଜେଣ୍ଟ ରହିଛନ୍ତି, ଆପଣଙ୍କର ଯିଏ ବି ସାର୍ ରହିଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ତାଙ୍କୁ ଏ ବିଷୟରେ ଅବଗତ କରାନ୍ତୁ କି ସାର୍, ଆମର ଏମିତି ଅବଜେକ୍ଟ କୋଡ଼୍ରେ ଏଇଟା ଆସୁଛି, ଆମ ରେଜଲ୍ଟ ବର୍ତ୍ତମାନ ଯାଏଁ ପବ୍ଲିଶ ହେଇନି। ଆଉ କିଛି ପିଲାମାନେ ଯେଉଁମାନେ ବ୍ୟାକ୍ ପେପର୍ ଦେଇଥିଲେ, ସେମାନଙ୍କର ମଧ୍ୟ ଏଇ ଜିନିଷ ଆସିଛି, ମାନେ ଏଲ୍ ଲେଖିକି ଆସୁଛି। ତେଣୁ ୱରିଡ଼ ହେବାର କିଛି ନାହିଁ ପିଲାମାନେ, ଆପଣମାନେ ଏକା ନୁହନ୍ତି, ବହୁତ ପିଲାମାନଙ୍କର ଏଇ ଜିନିଷ ଆସିଛି। ହୁଏତ କିଛି ସମୟ ପରେ ଆପଣଙ୍କର ୟୁନିଭର୍ସିଟି ଏଇ ଜିନିଷଟାକୁ ଠିକ୍ କରିଦେଇପାରେ, କିନ୍ତୁ ବର୍ତ୍ତମାନ ଯାଏଁ ଆପଣଙ୍କର ପ୍ରାୟତଃ ପିଲାମାନଙ୍କର ଏଇ ଜିନିଷ ଶୋ କରୁଛି। ବୁଝିପାରିଲେ? ଆଉ ଏତିକି କହି ରଖେ, ଏଇଟା କ'ଣ ପାଇଁ ହେଉଛି? ପିଲାମାନଙ୍କ ମନରେ ଡାଉଟ୍ ରହୁଛି କି ଆମେ ଯେଉଁ କଲେଜରେ ଆଡ଼ମିସନ୍ ନେଇଛୁ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସବୁ କଲେଜ ତ ମୁଁ କହିପାରିବିନି ପ୍ରୋବ୍ଲେମ୍ ଅଛି, କାରଣ ବହୁତ ପିଲାଙ୍କର ହେଇଛି ଏ ଜିନିଷ। ଆଇଦର ଆପଣମାନେ ମାନେ ଏକ୍ଜାମ୍ ଦେବା ପାଇଁ ଯାଇନାହାନ୍ତି। ଯଦି ଯାଇନଥାନ୍ତେ, ଆପଣଙ୍କର ଏଠି ଆବସେଣ୍ଟ ପଡ଼ିଥାନ୍ତା, ଏ ବି ପଡ଼ିଥାନ୍ତା। ବଟ୍ ଏକ୍ଜାମ୍ ଦେବା ପାଇଁ ଯାଇଛନ୍ତି, କିନ୍ତୁ ଏଲ୍ ପଡ଼ିଛି, ମାନେ ଆପଣମାନଙ୍କର ୟୁନିଭର୍ସିଟି ଉପରେ ଆପଣଙ୍କର କଲେଜରେ କିଛି ଗୋଟେ ଇସ୍ୟୁ ଚାଲିଛି ବା କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ଏଇ ଜିନିଷ ହେଇଛି। ସେ ମାର୍କ ଅପଲୋଡ଼ିଂରେ ହେଉ ବା ଆପଣଙ୍କର କୌଣସି ଜିନିଷରେ ଡିଲେ ହେଇଥିବା ଯୋଗୁଁ ଏଇ ଜିନିଷ ଆପଣଙ୍କର ସହିତ ହେଇଛି। ଏଇଟା ମାଇଣ୍ଡରେ ରଖନ୍ତୁ। ବୁଝିଗଲେ? ଆଉ ଗୋଟେ ଜିନିଷ ପିଲାମାନେ ଜାଣିପାରୁନାହାନ୍ତି, ବ୍ୟାକ୍ ଲାଗିଛି ବୋଲି କେମିତି ଜାଣିବେ? ମୁଁ ଆପଣମାନଙ୍କୁ ସେଇଟା ମଧ୍ୟ କହିଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କର ଆଉ ଜଣେ ଆମ ଷ୍ଟୁଡ଼େଣ୍ଟ, ତାଙ୍କର ମାର୍କସିଟ୍। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ସବୁ ଜିନିଷ ଦେଖନ୍ତୁ ଠିକ୍ ଅଛି, ବଟ୍ ଏଇ ଲାଷ୍ଟକୁ ଆପଣଙ୍କର ଗୋଟେ ବ୍ୟାକ୍ ଲାଗିଯାଇଛି। ତ ବ୍ୟାକ୍ କେମିତି ଲାଗିଲେ? ଆପଣଙ୍କର ଏଫ୍ ବୋଲି ଲାଷ୍ଟରେ ଅଛି, ଆପଣମାନେ ଦେଖିପାରୁଛନ୍ତି। ଏଫ୍ ପି ମାନେ ଆପଣଙ୍କର ପାସ୍, ଏଫ୍ ମାନେ ଆପଣଙ୍କର ଫେଲ୍। ବୁଝିପାରିଲେ? ତ ଯେହେତୁ ତାଙ୍କର ବର୍ତ୍ତମାନ ଡାଉଟ୍ କି ସାର୍, ଆମର ଯେଉଁ ଏକ୍ଜାମ୍ ଦେଲୁ, କେତେରେ ଆମେ ପାସ୍? ମୁଁ ଅଲରେଡ଼ି ପାସ୍ କେତେ, ଫେଲ୍ କେତେ, ସବୁ ଜିନିଷ ଆପଣମାନଙ୍କୁ ସେୟାର କରିଛି। ଆପଣମାନେ ଟ୍ରାଏ କରିବେ ପିଲାମାନେ, ଯଦି 50 ମାର୍କର ପେପର୍ ପିଲାମାନେ ନା, ଆପଣମାନେ ମିନିମମ୍ ଟ୍ରାଏ କରିବେ ପିଲାମାନେ 33% ମିନିମମ୍ ଆଣିବା ପାଇଁ ସବୁଥିରେ। ଆପଣଙ୍କର 33% ମାନେ ଆମେ କହିପାରିବା, ଯଦି ବି ଆପଣଙ୍କର 50ରୁ ଆପଣମାନେ ମିନିମମ୍ ଟ୍ରାଏ କରିବେ 22ରୁ 24 ଭିତରେ, ଠିକ୍ ଅଛି, 22ରୁ 24 ଭିତରେ ଆପଣମାନେ ରଖିବା ପାଇଁ, ତାହେଲେ ହିଁ ଆପଣମାନେ ଏଲିଜିବଲ୍ ବା ଆପଣମାନେ ପାସ୍ ବୋଲି ଆମେ କହିପାରିବା। ଆଉ ରହିଲା କଥା, କିଛି ପିଲାଙ୍କର ଡାଉଟ୍ ଆହୁରି ରହୁଛି। କ'ଣ ରହୁଛି ଯେ ପ୍ରାକ୍ଟିକାଲରେ ଆମର କ'ଣ ପାଇଁ ମାର୍କ କମା ହେଇଛି? କିଛି ପିଲା ପାଇଛନ୍ତି 99, 98, ଆଉ କିଛି ପିଲା ପାଇଛନ୍ତି 82, 83। ତ ଏମିତି ସବୁ ଭେଦଭାବ କ'ଣ ପାଇଁ? ଦେଖନ୍ତୁ, ଏଇଟା ମୁଁ କହି ରଖେ, ଟୋଟାଲି ପ୍ରାକ୍ଟିକାଲ ମାର୍କ ଡିପେଣ୍ଡ କରେ ଆପଣଙ୍କର ଏଜେଣ୍ଟଙ୍କ ଉପରେ। ବୁଝିପାରିଲେ? ଏଜେଣ୍ଟଙ୍କ ଉପରେ। ଯଦି ଆପଣମାନେ ଏଜେଣ୍ଟଙ୍କ ସହିତ ଭଲ ରିଲେସନ୍ ରଖିଥିବେ, ଆପଣଙ୍କର କଲେଜକୁ ଏଜେଣ୍ଟ ଦେବେ ମାର୍କ।
ବୁଝିପାରିଲେ? ସବୁ ଜିନିଷ ଏଜେଣ୍ଟ ହିଁ ଆପଣଙ୍କର ଦିଅନ୍ତି। ତେଣୁ ଏ ପ୍ରାକ୍ଟିକାଲ ମାର୍କ ବିଷୟରେ ଏଜେଣ୍ଟକୁ କ୍ୱେଶ୍ଚନ୍ ପଚାରନ୍ତୁ କି କ'ଣ ପାଇଁ ଆମ ନମ୍ବର କମିଛି, 10 ମାର୍କ ବି କମିଛି, କ'ଣ ପାଇଁ କମିଛି? ପିଲା ସେଇ ଜାଗାରେ 98, 99 ପାଉଛନ୍ତି, ବୁଝିପାରୁଛନ୍ତି କି ନାହିଁ? ଏଇ ଜିନିଷ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଯାଇକି ଏଜେଣ୍ଟଙ୍କ ସହିତ କଥା ହୁଅନ୍ତୁ। ଗଲା ଏଟା ସରିଲା ପରେ ଆଉ ଗୋଟେ କ୍ୱେଶ୍ଚନ୍ ପିଲାମାନଙ୍କ ମନରେ ରହୁଛି କ'ଣ କି ସାର୍, ଆମେ ପରସେଣ୍ଟେଜ୍ କେମିତି କ'ଣ କାଲକୁଲେଟ୍ କରିବୁ, କେମିତି କ'ଣ ପରସେଣ୍ଟେଜ୍ ଆମେ ବାହାର କରିବୁ, ସେଇ ଜିନିଷ ଟିକେ ଆମକୁ କୁହନ୍ତୁ। ଦେଖନ୍ତୁ, ପରସେଣ୍ଟେଜ୍ ବାହାର କରିବା ବହୁତ ଇଜି ଜିନିଷ ପିଲାମାନେ। ଆପଣଙ୍କର କେତେଟା ପେପର୍? ତିନିଟା ପେପର୍ ଆପଣଙ୍କର 100 ମାର୍କର ନୁହେଁ କି? ଆଉ ଦୁଇଟା ପେପର୍ ଆପଣଙ୍କର 50 ମାର୍କର, ଆଉ ରହିଲା ଯେଉଁ ଆପଣଙ୍କର ପ୍ରାକ୍ଟିକାଲ୍ ହେଉଛି ଆପଣଙ୍କର 100। ତ ଟୋଟାଲ୍ ଉପରେ କେତେ ହେଇଗଲା ମୋତେ କହୁନାହାନ୍ତି? ଆପଣଙ୍କର 300 ଆଣ୍ଡ ଏଥିରେ ଆପଣଙ୍କର 100 ପ୍ଲସ୍ 100 ନୁହେଁ କି? ତ ଟୋଟାଲ୍ ଉପରେ ଆପଣଙ୍କର ଯଦି ମୁଁ କହିବି 400, 500, 500 ମାର୍କରୁ ଆପଣଙ୍କର ଏକ୍ଜାମ୍ ନୁହେଁ କି? 500 ମାର୍କରେ ଯଦି ଆପଣଙ୍କର ଏକ୍ଜାମ୍ ହେଉଛି, ତ ଏଇଠି ଆପଣମାନେ ଗୋଟେ ଭାବିକି ଧରନ୍ତୁ, ଆପଣଙ୍କର ଏତିକି କାଲକୁଲେଟ୍ କରିଦେବେ, ଯେତିକି ଆସିଲା। ଆପଣମାନେ ପରସେଣ୍ଟେଜ୍ ବାହାର କରି ଶିଖିନାହାନ୍ତି, ଆପଣଙ୍କର ଯେତିକି ଆସିଥିବ, ବୁଝିପାରିଲେ? ମନେକର ଆପଣଙ୍କର 400 ଆସିଲା, ଡିଭାଇଡ଼େଡ଼ ବାଇ 500 ଇଣ୍ଟୁ 100, ବା ଯଦି ସର୍ଟରେ କହିବି, ଆପଣମାନଙ୍କର ଯେତିକି ମାର୍କ ଆସିଥିବ ଡିଭାଇଡ଼େଡ଼ ବାଇ ଆପଣମାନେ 5 କରିଦେବେ, ବୁଝିଗଲେ? ଆପଣଙ୍କର ରେଜଲ୍ଟ ବାହାରିଯିବ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ଏଇଟା କରିଦେଲି, ଆପଣମାନେ ଇଜିଲି ଦେଖିପାରୁଛନ୍ତି, ଆପଣଙ୍କର 80% ଆପଣଙ୍କର ପଳେଇ ଆସୁଛି, ନୁହେଁ କି? ଏଇ ଟାଇପ୍ରେ ଆପଣମାନେ ପରସେଣ୍ଟେଜ୍ କାଲକୁଲେଟ୍ କରିବେ। ଏଥିରେ କ'ଣ ଅଛି, ମୋତେ ପଚାରିବାରେ କିଛି ନାହିଁ, ବୁଝିଗଲେ ଆପଣମାନେ? ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯାହା ଡାଉଟ୍ ରହୁଛି, ଆପଣମାନେ ସବୁବେଳେ ମୁଁ ଆପଣମାନଙ୍କୁ କହିଛି, ମୋତେ ପଚାରି ପାରିବେ। ମୁଁ ଆପଣମାନଙ୍କୁ କେବେ ମନା କରିନି। ମେସେଜ୍ କରନ୍ତୁ, ମୁଁ ଫ୍ରି ହେଇକି ଆପଣଙ୍କୁ ରିପ୍ଲାଏ ଦେବି, ନିଶ୍ଚୟ ଦେବି। ବାସ୍, ଆପଣମାନେ ୱରିଡ଼ ହୁଅନ୍ତୁନି। ଯେଉଁମାନଙ୍କର ଯାହା ପ୍ରୋବ୍ଲେମ୍ ହେଇଛି, ଆପଣମାନେ କରନ୍ତୁ, ବୁଝିପାରିଲେ? ଆଉ ଯେଉଁମାନେ ଆପଣ ରିଭାଲୁଏସନ୍ ପାଇଁ ପକାଇବେ, ଯେଉଁମାନଙ୍କର ଗୋଟେ ଅଧେ ଲାଗିଛି, ନିଶ୍ଚୟ ପକାନ୍ତୁ। ହଉ ନ ହଉ, ଆପଣମାନେ ନିଶ୍ଚୟ ପକାନ୍ତୁ। ଆପଣଙ୍କର 1860 ଟଙ୍କା ବହୁତ ବଡ଼ ଆମାଉଣ୍ଟ ନୁହେଁ ଯେ ଆମେ ଆପ୍ଲାଏ କରିବୁନି। ଆପ୍ଲାଏ କରନ୍ତୁ, ନହେଲେ ଗୋଟେ ବର୍ଷ ଆପଣଙ୍କର ଅଯଥାଟାରେ ଆପଣମାନେ ପୁଣି ଆଉ ଥରେ ଯିବେ ଏକ୍ଜାମ୍ ଦେବା ପାଇଁ, ବୁଝିପାରୁଛନ୍ତି? ତ ଏଇଟା ହେଉଛି ଆପଣମାନଙ୍କ ପାଇଁ ମୋର ସଜେସନ୍, ଠିକ୍ ଅଛି? ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ୍ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ। ଠିକ୍ ଅଛି, ଜୟ ଜଗନ୍ନାଥ।